ଟିମ୍ ଇଣ୍ଡିଆ ତୃତୀୟ ଟେଷ୍ଟରେ 434 ରନରେ ଇଂଲଣ୍ଡକୁ ପରାସ୍ତ କରିଛି। ରାଜକୋଟରେ ଖେଳାଯାଇଥିବା ମ୍ୟାଚରେ ଭାରତ ପ୍ରଥମ ଇନିଂସରେ 445 ରନ ସଂଗ୍ରହ କରିଥିଲା। ଏହାପରେ 430 ରନ ସ୍କୋର କରିବା ପରେ ଦ୍ୱିତୀୟ ଇନିଂସ ଘୋଷଣା କରାଯାଇଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 319 ରନ ଏବଂ ଦ୍ୱିତୀୟ ଇନିଂସରେ 122 ରନ ସ୍କୋର କରିବା ପରେ ଅଲଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ରନ ଦୃଷ୍ଟିରୁ ଟେଷ୍ଟ ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କରିଛି ଏବଂ ରନ ଦୃଷ୍ଟିରୁ ଏହା ହେଉଛି ଇଂଲଣ୍ଡର ଦ୍ୱିତୀୟ ବୃହତ୍ତମ ପରାଜୟ। ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଦ୍ୱିଶତକ ହାସଲ କରିଥିଲେ। ସେ ଅପରାଜିତ 214 ରନ କରିଥିଲେ। କ୍ୟାପ୍ଟେନ ରୋହିତ ଶର୍ମା ପ୍ରଥମ ଇନିଂସରେ ଏକ ଶତକ ହାସଲ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜା 112 ରନ କରିଥିଲେ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜରେ 2-1ରେ ଆଗୁଆ ରହିଛି।